କଥାରେ ଅଛି, ଜଳ ହିଁ ଜୀବନ। ଜଳକୁ ନେଇ, ପାନୀୟ ଜଳକୁ ନେଇ ସରକାର କେତେ କ'ଣ ଯୋଜନା କରୁଛନ୍ତି, ବସୁଧା ଯୋଜନାଠୁ ଆରମ୍ଭ କରି କେତେ କ'ଣ ଯୋଜନା, କିନ୍ତୁ ଯୋଜନା ସବୁ ଖବରକାଗଜର ପୃଷ୍ଠାରେ ରହିଯାଉଛି, କାନ୍ଥ ବାଡ଼ ରହିଯାଉଛି। ଆମେ ଆଜି ପହଞ୍ଚି ଆସିଛୁ ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକରେ, ଯାହାକି ମହିଳାମାନେ ଏଠାରେ ଘେରାଉ କରୁଛନ୍ତି, ଗରିଆ ବାଲ୍ଟି ଧରି ଏଠାରେ ଆନ୍ଦୋଳନ କରୁଛନ୍ତି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ କ'ଣ ରହିଛି, କ'ଣ କହିବେ?
ଆମେ 1 ତାରିଖରୁ ଆଜି 18 ତାରିଖ ହେଲାଣି, ପାଣି ଟୋପେ ପାଇତେ ନାହିଁ। ପାଣି ପାଇଁ ଆମେ ହନ୍ତସନ୍ତ ହେଉଛୁ ହେଲା। ତାପରେ ଆମେ ପାଣି ବ୍ଲକ ଆମକୁ ମେଡ଼ିକାଲ ପାଣି ଦିଆହେଉଛି, କିନ୍ତୁ ମେଡ଼ିକାଲ ପାଣି ଆମ ପଟେ ଟିକେ ବି ଯାଉନାହିଁ, ଆମେ ପାଉନାହିଁ।
କେମିତି ପାଣି ପିଉଛନ୍ତି?
ହେଲେ ଆମ ନଈ ପାଣିଟା ଆଗରୁ ଦିଆହେଉଥିଲା, 15 ବର୍ଷ ହେଲାଣି ନଈ ପାଣି ଛଡ଼ା ହେଉଥିଲା, କିନ୍ତୁ 15 ଦିନ ହେଲା ଆଉ ନଈ ପାଣି ଛଡ଼ା ଯାଉନାହିଁ। କିନ୍ତୁ ଗତ ବର୍ଷ ଦେଖ, ଆପଣ ଦେଖନ୍ତୁ ଯେ ନଈ ପାଣି ଛଡ଼ା ହେଉଥିଲା, କିନ୍ତୁ କରୋନା ସମୟରେ ନଈ ପାଣି ଛଡ଼ା ହେଉଥିଲା, କିନ୍ତୁ ରୋଗ ବେମାର ତ ଆମକୁ କାହାରକୁ କିଛି ରୋଗ ବେମାର ହେଲା ନାହିଁ। ଆମେ ନଈ ପାଣି ମାନେ ୟୁଜ୍ କରିକି ଆମେ ସମସ୍ତେ ଭଲ ହେଇକିରି ରହିଲୁ। ଏବେ କହୁଛନ୍ତି ଯେ ନାଇଁ, ନଈ ପାଣି ଛାଡ଼ ନାହିଁ, ରୋଗ ବେମାର ହେବ, ଏମିତି ହେବ, ସେମିତି ହେବ, ନଈ ପାଣି ଛାଡ଼ ନାହିଁ।
ଆମର ଅସୁବିଧା ରହିଛି ଏଇ, ଆମେ ଯେମିତି ନଦୀ ପାଣିଟା ଆମେ ପାଇପାରିବୁ। ଆଉ ଆମେ 15 ଦିନ ହେଲାନି ପାଣି ପାଇପାରୁନି। ଆଉ 1 ତାରିଖରୁ 18 ଦିନ ହେଲାନି ଆଜି ଆମେ ପାଣି ପାଇପାରୁନି। ଆମ ନଦୀ ପାଣିଟା ହିଁ ଦରକାର, ସେଥିପାଇଁ ଆମେ ଏଇ ଆନ୍ଦୋଳନଟା କରିଛୁ।
ଆମ ନଈ ପାଣିଟା।
ଦେଖନ୍ତୁ ଆଜ୍ଞା, ଆମର ମେନ୍ ଲୋକମାନଙ୍କର ପ୍ରଥମ କ'ଣ ଦରକାର? ଆପଣଙ୍କୁ ପ୍ରଥମ ଉଠିଲେ କ'ଣ ଦରକାର? ପାଣି ଦରକାର। ପ୍ରଥମ ଉଠିବେ, ମୁହଁ ଧୋଇବେ, ଚାହା କରିବେ, ଯାହା ବି ହଉ ପାଣି। ଯଦି ମୁହଁ ନ ଧୋଇଲେ ଆପଣଙ୍କୁ କେହି ବି ମୁହଁ ଦେଖିବେ ନାହିଁ। ଆପଣଙ୍କର ମୁହଁ ଦେଖିଲା ମାନେ ସମସ୍ତେ କହିବେ ମାନେ ଅଧୁଆ ମୁହଁ ଦେଖିକି ତ ଯଶ ହେଲାନି। ମେନ୍ ପାଣି ଦରକାର। ପାଣିଟା କ'ଣ ପାଇଁ ଆମମାନଙ୍କୁ ଛାଡ଼ୁନାହାନ୍ତି? ତୁମେ ତ ପାଣିର ବ୍ୟବହାର କଲ, ଆମେ କ'ଣ ପାଇଁ ପାଣି ପାଇବୁନି? ତେଣୁକରି ଆମେ ଏତିକି ଦାବି କରୁଛୁ, ନଦୀ ପାଣି ଛଡ଼ା ହଉ ସନ୍ଧ୍ୟା ସକାଳ 7ରୁ 9 ପର୍ଯ୍ୟନ୍ତ। ତେଣୁକି ଆମର ପାଇପ୍ ପାଣି ଦରକାର ନାହିଁ କି ବୋରିଂ ପାଣି ଦରକାର ନାହିଁ। ତେଣୁକି ଗରିବ ଲୋକ ମେଡ଼ିକାଲ ପାଣି ଦରକାର ନାହିଁ, ଆମ ନଦୀ ପାଣି ହିଁ ଦରକାର। ଆଉ ପାଇପ୍ ଭାଙ୍ଗିବ କି କୌଣସି କିଛି ସେଟା ନାହିଁ। ପଞ୍ଚାୟତକୁ କ'ଣ ପାଇଁ ଆମେ କଲୁ, ସରପଞ୍ଚ କଲୁ, 5 ଜଣଙ୍କୁ ଦେଲାରୁ ସେ ସରପଞ୍ଚ ହେଲା। ସିଏ ଆଜି କ'ଣ ପାଇଁ ସେ ବଡ଼ ଲୋକ ହେଲାଠୁ କ'ଣ ପାଇଁ ଆଜି ଗରିବ ଲୋକମାନଙ୍କର ମନ ଚିହ୍ନି? ସେତେବେଳେ ଗରିବ ଲୋକମାନଙ୍କୁ ନେଇକି ଟଙ୍କା ପଇସା ଦେଇକି ଭୁଲେଇକିରି ସିଏ ଆଜି ସବୁ ସରପଞ୍ଚ ହେଲା। ସରପଞ୍ଚ ଯଦି ହେଲା, ମଣିଷମାନଙ୍କୁ କିଣି ନେଇଗଲା। କିଣି ନେଲା ବେଳେ ଏଇନା ମଣିଷମାନଙ୍କ ଦୁଃଖ ବୁଝୁନି କ'ଣ ପାଇଁ? ଲୋକମାନେ ଅଛନ୍ତି। ତାପରେ ସେମାନେ କାହାରି କଥା, ଯେଉଁମାନେ ବଡ଼ ବଡ଼ିଆ ହେଲେ, ଯେଉଁମାନେ ନେତାଗିରି ସାଜିଲେ, ସେମାନଙ୍କ କଥା ଶୁଣୁଛି, ସେମାନଙ୍କ ଗରିବ ଲୋକ ଶୁଣୁନାହାନ୍ତି। ସେମାନେ ଗରିବ ଲୋକଙ୍କୁ ଧନୀ ହେଇଛି ନା ଧନୀ ଲୋକଠୁ ସେ ଧନୀ ଜଣକ ଲୋକଠୁ ସେ ଭୋଟ ପାଇକିରି ମାନେ ନେତା ସାଜିଛି? ନେତା କିଏ? ଆମେ ନେତା ସଜେଇନୁ, ଗରିବ ଲୋକମାନେ ସେତେବେଳେ ନେତା ସଜେଇଲେ। ଏଇନା ନେତାମାନେ ତାଙ୍କର ଆବଡ଼େଇକରି ନେତାମାନଙ୍କୁ, ଧନୀ ଲୋକମାନଙ୍କର କଥା ଶୁଣୁଛି। ଏଗା କରିବାର ସେ ଜିନିଷ, ସେ ଦୁର୍ନୀତି ହଟାଯାଉ। ଆମେ ଚାହିଁମୁ ଗରିବ ଲୋକ ସମସ୍ତେ ସମାନ। ଆପଣ ଛୁଆ ପିଲା ଜନ୍ମ କରିଥିବେ, ଗୋଟେ ଛୁଆକୁ ଯଦି ଗରିବ ହେଇଗଲା, ତାକୁ ଆପଣ ଫିଙ୍ଗଡ଼ି ଦେବେ କି ନା ଚିପି ଦେବେ ନା ମାରିଦେବେ କୁହନ୍ତୁ? ଯଦି ନା ଧନୀ ହେଲା ବୋଲି ଯେଉଁଠି ଗୋଟେ ଅଫିସର ହେଲା, ତାକୁ ଆଣିକି ତୁମେ ପୁଅ ବୋଲି ଗ୍ରହଣ କରିବେ? ଗରିବ ଛୁଆଟାକୁ କ'ଣ ତଣ୍ଟି ଚିପି ମାରିଦେବେ? ସେମିତି ଆମେ ଗରିବ, ଆମେ କ'ଣ ପାଣି ପାଇବୁନି? ଧନୀ ଲୋକମାନେ ପାଣି ପାଇବେ, ତାଙ୍କର ବୋରିଂ ଅଛି। ଆମେ କ'ଣ ଗରିବ ଲୋକ ବୋରିଂ କରିପାରିବୁ? ଲକ୍ଷେ ଟଙ୍କା ଖର୍ଚ୍ଚ କରିପାରିବୁ? ଆମେ ମୂଲ ମଜୁରିଆ ଲୋକ, କ'ଣ ପାଇନେ 50-60 ଟଙ୍କା କାମ କଲେ ଆମ ଘର ଚଳୁଛି। ଆମେ ଛୁଆମାନଙ୍କୁ ଦେଖିବୁ ନା ପାଣିର ଇଏ ଦେଖିବୁ? ପାଣି ସୁବିଧା କରିପାରୁନାହାନ୍ତି ଆପଣ, କ'ଣ ସେ ପାଇଁ ଇଏ କରିଛନ୍ତି?
ଆପଣ ଶୁଣିପାରୁଥିଲେ କି ସେ ସିଧାସଳଖ ଭାବରେ କହୁଛନ୍ତି ଯେ ଏଠାରେ ଯେଉଁ ସରପଞ୍ଚ ରହିଛନ୍ତି, ସେ ସରପଞ୍ଚ ବଡ଼ ବଡ଼ିଆ ଲୋକମାନଙ୍କ କଥା ବୁଝୁଛନ୍ତି, କିନ୍ତୁ ଯେଉଁ ନିମ୍ନ ସ୍ତରର ଲୋକମାନେ, ଯେଉଁମାନେ ଟିକେ ଗରିବ ଶ୍ରେଣୀୟ ଲୋକ ରହିଯାଉଛନ୍ତି, ତାଙ୍କ କଥା ଟୋଟାଲି ବୁଝୁନାହାନ୍ତି। ଯେତେବେଳେ ନିର୍ବାଚନ ଆସେ, ଯେତେବେଳେ ପଞ୍ଚାୟତର ସରପଞ୍ଚମାନେ ଭୋଟ ଦେବା ପାଇଁ ବାରମ୍ବାର ଗାଁ ଗହଳିରେ ଯାଇକି ଘର ଘର ପଶିଥାନ୍ତି, କିନ୍ତୁ ଯେତେବେଳେ ଜିତିଯାଆନ୍ତି ସେତେବେଳେ ନା ଆଉ ଥାଏ ଗରିବଙ୍କ କଥା ବୁଝିବା ପାଇଁ, ନା ତାଙ୍କ କଥା ମଧ୍ୟ କର୍ଣ୍ଣପାତ କରନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ଆଜି ରରୁଆଁ ବ୍ଲକରେ ଆସି ଧାରଣା ଦେଇଛନ୍ତି, ଖାଲି ଗରିଆ ଖାଲି ବାଲ୍ଟି ଧରି ବସିଛନ୍ତି। ତ ଦେଖିବାକୁ ବାକି ରହିଲା ଏଇ ରରୁଆଁ ବ୍ଲକ ରରୁଆଁ ପଞ୍ଚାୟତର 4 ନମ୍ବର ୱାର୍ଡ଼ର ଏ ଗ୍ରାମବାସୀମାନଙ୍କୁ କେବେ ଟିକିଏ ପାଣି ଯୋଗାଇ ଦେଇପାରୁଛନ୍ତି।